ନବୀନ ବାବୁ ଆସୁଛନ୍ତି, ଲୋକ ଉତ୍କଣ୍ଠାର ସହିତ ଜଗି ରହିଛନ୍ତି କେବେ ନବୀନ ବାବୁ ଆସିବେ, ତାଙ୍କୁ ଦେଖିବା ଶୁଣିବା। ସମସ୍ତଙ୍କ ମନରେ ଏଇଠି ଉତ୍ସାହ ଉଦ୍ଦୀପନା ରହିଛି। ଯିଏ ମୁଖ୍ୟମନ୍ତ୍ରୀ ଆସନ୍ତୁ ନା କାହିଁକି, ଆପଣ ମୋହନ ଚରଣ ମାଝୀ ଯେଉଁ ଆସୁଛନ୍ତି, ସେ ଆଜି କାହିଁ ଆପଣ ଦେଖୁନାହାନ୍ତି? ଦୀର୍ଘ ମାନେ 4 ଥର 5 ଥର ଏ ଭିତରେ ଆସିଲେଣି, କମ୍ ସେ କମ୍ 10 ଥର ଆସି ସାରିଥିବେ। ନୂଆପଡ଼ା ଆସୁଛନ୍ତି, ଭଲ କଥା, ସ୍ୱାଗତ କଥା। ତାଙ୍କର ମନ୍ତ୍ରିମଣ୍ଡଳ ଡେରା ପକାଇଛନ୍ତି, କ'ଣ ଆମ ନୂଆପଡ଼ାବାସୀ ପାଇଁ କ'ଣ କରିଛନ୍ତି ସେ କହନ୍ତୁ ଫାଷ୍ଟ। ଲୋକେ ସେଇଟା ପଚାରୁଛନ୍ତି ଯେ ତୁମେ ଆସୁଛ ଭଲ କଥା, କିନ୍ତୁ କରୁଛ କ'ଣ ଆମ ପାଇଁ? କିଛି କରିନାହାନ୍ତି ନା, ମାନେ ଡେଭଲପମେଣ୍ଟ ନା ୱେଲଫେୟାର କିଛି ନାହିଁ। ସେଥିପାଇଁ ଲୋକେ ତାଙ୍କୁ ପସନ୍ଦ କରୁନାହାନ୍ତି। ଆମେ କ'ଣ କରିବା? ନିଶ୍ଚିତ ଭାବରେ କ୍ରେଜ୍ ବଢ଼ୁଛି, କ୍ରେଜ୍ ଅଛି ନାହିଁ। ନବୀନ ବାବୁଙ୍କ କ୍ରେଜ୍ ସବୁଦିନ ଅଛି, ସବୁଦିନ ରହିବ। ସେ ଗୋଟେ ମାନେ ଖାଲି ଯେ ଏକ୍ସ ଚିଫ୍ ମିନିଷ୍ଟର ନୁହନ୍ତି, ବୁଝିଲେ ତ? ଲୋକ ହୃଦୟରୁ ଭଲ ପାଉଛନ୍ତି ଯାହାକୁ, କିଏ ତାଙ୍କୁ ଆଉ ମାନେ କ୍ରେଜ୍ଟା ଘଟେଇ ପାରିବ? ଦେଖନ୍ତୁ, ଆମର ଖଡ଼ିଆ ରୋଡ଼ NAC, Nuapada NAC ଯାଇକି ଯିବେ, ରୋଡ଼ରେ ଶୋ କରିବେ, ସମସ୍ତଙ୍କୁ ମାନେ ସ୍ୱାଗତ କରିବେ, ଦେଖିବେ, କହିବେ। ତାପରେ ଆମର ପରକୋଟରେ ଗୋଟେ କାର୍ଯ୍ୟକ୍ରମ ଆଫ୍ଟର ଲଞ୍ଚ ଅଛି, ସେଇଠି ମିଟିଂରେ ଯୋଗ ଦେବେ। ଖଡ଼ିଆ ରୋଡ଼ ନୂଆପଡ଼ା ଆପଣ ରୋଡ଼ ଶୋ ହେବ, ଆଉ ଲଞ୍ଚ ପରେ ଆମର ପରକୋଟରେ ଆଡ୍ରେସ୍ କରିବେ ଜେନେରାଲ ମିଟିଂ, ସାଧାରଣ ସଭା।